Hi students, welcome to Shiksha Sanjog Kishore Nagar. Myself Pramod Kumar Pradhan, Assistant Teacher of Government UPS Badagula. ଆଚ୍ଛା ପିଲାମାନେ, ଆମେ ଏତେ ଦିନ ଧରି ଗଣିତ କ୍ଲାସ୍ କଲେଣି, ବୋର୍ ଲାଗୁଥିବ ନିଶ୍ଚିତ ଭାବରେ। ଆଜି ମୁଁ ଭାବିଛି ଯେ ତୁମକୁ ଗୋଟେ ସୁନ୍ଦର ଗପଟିଏ ଆଗ କହିବି ଏବଂ ସେ ଗପ କହିବାର ମାହାତ୍ମ୍ୟ ମଧ୍ୟ ଅଛି, କିଛି ଶିକ୍ଷଣୀୟ ଜିନିଷ ତା ଭିତରେ ଅଛି। ତେଣୁ ପ୍ରଥମେ ଆମେ ଗପଟି ଶୁଣିବା ଏବଂ ତାପରେ ଆମ ପାଠକୁ ଆଗେଇ ନେବା। ତାହେଲେ ବର୍ତ୍ତମାନ ରେଡି ହେଇଯାଅ ଗପ ଶୁଣିବା ପାଇଁ। ତାହେଲେ ବର୍ତ୍ତମାନ ଦେଖ ଏ ଗପ।
ଅନୁଗୁଳ ଜିଲ୍ଲାର କିଶୋରନଗର ବ୍ଲକ ଏବଂ କିଶୋରନଗର ବ୍ଲକର ବଇଣ୍ଡା ଏକ ଚଳଚଞ୍ଚଳ ସ୍ଥାନ, ଯେଉଁଠିକି ଜ୍ୟେଷ୍ଠ ମାସରେ ଚନ୍ଦନୀ ଯାତ୍ରା ପଡ଼େ ଏବଂ ଖୁବ୍ ବହୁତ ଦୋଳି ଆସେ, ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଆସନ୍ତି। ଥରେ ସେଇ ଯାତ୍ରା ଦେଖିବା ପାଇଁ କୁକୁଡ଼ା, ଗୁଣ୍ଡୁଚି ମୂଷା ଏବଂ ଚୁଟିଆ ମୂଷା ବାହାରିଲେ କିଶୋରନଗରରୁ ଏବଂ ସେମାନେ ବାଟରେ ଯାଉ ଯାଉ ଜଙ୍ଗଲ ପଡ଼ିଲା। କେତେ କଥା ହେଇ ସେମାନେ ଯାଉଥାନ୍ତି, ଦୋଳିରେ ବସିବେ, ଯାତ୍ରା ଦେଖିବେ, ଏମିତି କେତେ ମଜା କରିବେ। ଏମିତି ଯାଉ ଯାଉ ତାଙ୍କର ବାଟରେ ଭେଟ ହେଲା ବତକ ସହିତ। ବତକ କହିଲା, ଭାଇ, ତମେ ସବୁ କୁଆଡ଼େ ଯାଉଛ? ତେଣୁ ତିନି ଜଣ ଯାକ ଏକାବେଳେ କହିଲେ ଯେ ଆମେ ବଇଣ୍ଡାକୁ ଚନ୍ଦନୀ ଯାତ୍ରା ଦେଖିବା ପାଇଁ ଯାଉଛୁ। ବତକ କହିଲା, ମୁଁ ବି ଯିବି। କିନ୍ତୁ କୁକୁଡ଼ା କହିଲା, ହେ ହେ, ସେ ହସିଲା, କହିଲା, ତୁ ଆମ ସହିତ ଯିବୁ? ତୁ ତ ଧୀରେ ଧୀରେ ଚାଲୁଛୁ, କେତେବେଳେ ପହଞ୍ଚିବୁ? ବତକର ମନ ଭାରି ଦୁଃଖ ହେଇଗଲା। କ'ଣ କରିବ, ସେମାନେ ଯାଉଛନ୍ତି ଭାବି ନିଜେ ଯିବାକୁ ବି ମନ କଲା। ହେଲେ କୁକୁଡ଼ା କହିଲା, ତୁ ତ ଆମ ସହିତ ଚାଲିପାରିବୁନି, ତୋତେ ନେଇ ଆମେ ବହୁତ ହଇରାଣ ହେବୁ। ଆମେ ଗଲେ କେତେ ଦୋଳି ଖେଳିବୁ, କେତେ ବୁଲାବୁଲି କରିବୁ, କେତେ ମଜା କରିବୁ, ତୋତେ ନେଇ ଆମେ ହଇରାଣରେ ପଡ଼ିବାକୁ ଚାହୁଁନୁ। ତେଣୁ ତୁ ତୋର ସେମିତି ଏମିତି ଖେଳୁଥା, ଆମ ସହିତ ଯାଆନା। ଗୁଣ୍ଡୁଚି ମୂଷା କହିଲା, ତୁ କ'ଣ ଗଛ ଚଢ଼ିପାରିବୁ? ଆଉ ଯଦି ଗଛ ଚଢ଼ି ପାରିବୁନି, ତାହେଲେ ଆମ ସହିତ କେମିତି ଯିବୁ? ରାମଦୋଳି କେମିତି ବସିବୁ? ଏତେ ମଜା କେମିତି କରିବୁ? ନା ନା ନା, ତୋତେ ନେଇ ଆମେ ଯାତ୍ରା ଦେଖିଗଲେ ଭାରି ଅସୁବିଧାରେ ପଡ଼ିବୁ। ତେଣୁ ତୁ ତୋର ଏଠି ଖେଳୁଥା, ଭଲରେ ଥା। ଏବଂ ସେହି ସମୟରେ ଚୁଟିଆ ମୂଷା କହିଲା, ଦେଖ ଭାଇ, ଆମେ ଯାଉଛୁ, ଆମର ବହୁତ ଡେରି ହେଇଗଲାଣି, ତୁ ଆମକୁ ମଝିରେ ଏମିତି କାହିଁକି ଅଟକଉଛୁ କହିଲୁ? ବତକ ସେମାନଙ୍କ କଥା ଶୁଣି ଭାରି ମନ ଦୁଃଖ, କହିଲା, କ'ଣ କରିବ, ଯାତ୍ରା ଦେଖିଯିବା ପାଇଁ ତାର ଭାରି ମନ। ଶେଷ କହିଲା, ହଉ ଠିକ୍ ଅଛି, ସେମାନେ ଯାଆନ୍ତୁ, ଯଦି ମୁଁ ଧୀରେ ଧୀରେ ଯାଉଛି ପଛରେ ହେଲେ ମଧ୍ୟ ପହଞ୍ଚିବି, ହେଲେ ଯାତ୍ରା ଦେଖିବି। ମୋ ମନ ହେଇଛି ମାନେ ମୁଁ ଯାତ୍ରା ଦେଖିବି। ତେଣୁ ଏଠି ଗୁଣ୍ଡୁଚି ମୂଷା, କୁକୁଡ଼ା ଏବଂ ଚୁଟିଆ ମୂଷା ଏମାନେ ପଳେଇଗଲେ ଏବଂ ଧୀରେ ଧୀରେ ବତକ ଗୋଟିଏ ଗୋଟିଏ ପାଦ ହେଇ ସେ ଆଗକୁ ଚାଲିଥାଏ। ଯେତେବେଳେ ହେଲେ ମଧ୍ୟ ସେ ଯାତ୍ରାରେ ପହଞ୍ଚିବ ଏବଂ ଚନ୍ଦନୀ ଯାତ୍ରା ଦେଖିବ। ଏବଂ ଗୁଣ୍ଡୁଚି ମୂଷା, କୁକୁଡ଼ା ଏବଂ ଚୁଟିଆ ମୂଷା ଏମାନେ କେତେ ମଜା କରି କରି ବାଟ ଯାକ ଗୀତ ଗାଇ ଗାଇ ସେମାନେ ଚାଲିଛନ୍ତି ଏବଂ ବାଟରେ ସେମାନେ ବତକ କଥା ମଧ୍ୟ କହି ଖୁବ୍ ହସିଲେ। କହିଲେ, ହେ, ସିଏ ଆସିଥିଲା ଆମକୁ ଭାରି ଅସୁବିଧା ହେଇଥାନ୍ତା। ଆମେ ଚନ୍ଦନୀ ଯାତ୍ରାରେ ଆମେ କେତେ କ'ଣ ବୁଲିବା, କେତେ ଖର୍ଚ୍ଚ କରିବା, ତା ପାଇଁ ପୁଣି କିଏ ଖର୍ଚ୍ଚ କରୁଛି? ତେଣୁ ତାକୁ ଆମେ ନ ଆଣି ବହୁତ ବଢ଼ିଆ କରିଛନ୍ତି। ଏମିତି ଯାଉ ଯାଉ ବାଟରେ ଗୋଟେ ନାଳ ପଡ଼ିଲା ଏବଂ ସେମାନେ ଦେଖିଲେ ନାଳ କେମିତି ପାର ହେବେ, ନାଳରେ ବହୁତ ପାଣି, ବଡ଼ ଚିନ୍ତାରେ ପଡ଼ିଲେ। କିଛି ସମୟ ପରେ ସେଠି ଆସି ପହଞ୍ଚିଗଲା ବତକ। କହିଲା, ଆରେ ଭାଇମାନେ, ତମେ ତ ଯାଉଥିଲ, କାହିଁକି ଏଠୁ ଯାଉନ? ସେମାନେ କହିଲେ, ଦେଖ ଭାଇ, ଏମିତି ନଦୀ ପଡ଼ିଛି, ଆମେ ଆଉ ଯାଇପାରୁନୁ। କିନ୍ତୁ ବତକ କହିଲା, ହେ ହେ, ଟିକେ ହସିଲା, କହିଲା, ମୁଁ କିନ୍ତୁ ପାରି ହେଇପାରିବି। ଏହା କହି ସେ ନଈ ଭିତରେ ପହଁରି ଟିକେ ପଳେଇ ଆସିଲା। କହିଲା, ଦେଖ, ମୁଁ ପହଁରି ପାରୁଛି, ତେଣୁ ଯାଉଛି ମୁଁ ଯାତ୍ରା ଦେଖି ଆସିବି, ଆସିଲେ ତୁମକୁ କହିବି। ଏମାନେ କ'ଣ କରିବେ, ଭାରି ନେହୁରା ହେଲେ। କହିଲେ, ବତକ ଭାଇ, ତୁ ଆମକୁ ଟିକେ ପାରି କରିଦିଅନ୍ତୁନି, ଆମେ ବି ଯାତ୍ରା ଦେଖିବାକୁ ଭାରି ମନ। ଚୁଟିଆ ଗୁଣ୍ଡୁଚି ମୂଷା କହିଲା, କୁକୁଡ଼ା କହିଲା ଏବଂ ସମସ୍ତେ ମିଶି କହିଲେ ଯେ ଆମେ ତୋତେ ଯାତ୍ରା ଦେଖେଇବୁ, ସବୁଆଡ଼େ ବୁଲେଇବୁ, ତୋ ପାଇଁ ଆମେ ପଇସା ଖର୍ଚ୍ଚ କରିବୁ, ରାମଦୋଳି ବସେଇବୁ, ଆମକୁ ପ୍ଲିଜ୍ ଟିକେ ପାରି କରିଦେ। ଆମେ ସମସ୍ତେ ଏକାବେଳେ ଗଲେ କେତେ ମଜା ହେବ, ତୁ ଏକୁଟିଆ ଗଲେ କ'ଣ ମଜା ହେବ? ତେଣୁ ବତକ ବର୍ତ୍ତମାନ କ'ଣ କଲା? କହିଲା, ହଉ ଠିକ୍ ଅଛି, ବ୍ୟସ୍ତ ହୁଅ ନାହିଁ। ତେଣୁ ସେ କ'ଣ କଲା ନା, ଗୋଟେ ପଟାଟିଏ ପଡ଼ିଥିଲା, ସେ ପଟାରେ ଗୋଟେ ଦଉଡ଼ି ବାନ୍ଧିଲା ଏବଂ ତାକୁ ପାଣିକି ଭସେଇ ଦେଇ ତିନି ଜଣଙ୍କୁ ବସେଇ ନିଜେ ତା ଥଣ୍ଟରେ ଦଉଡ଼ିକୁ ଧରି ଧୀରେ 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 ଟାଣି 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 ନଦୀକୁ ପାର ହେଲା ଏବଂ ନଦୀ ସେମାନେ କେତେ ସୁନ୍ଦର ଭାବରେ ପାର ହେଇଗଲେ ଏବଂ ଯାଇକିନା ଯାତ୍ରା ଦେଖିଲେ। ଆଚ୍ଛା ପିଲାମାନେ, ଏଇ ଯେଉଁ ଗପଟି ମୁଁ ତୁମକୁ କହିଲି, ଏଠୁ ତୁମେ କ'ଣ ବୁଝିଲ? ଯେ ଆମେ କାହାକୁ କେତେବେଳେ ଛୋଟ ଭାବିବା ନାହିଁ। ଯାହା ଆମ ପାଖରେ ଅଛି ତାହା ଆଉ ଜଣଙ୍କ ପାଖରେ ନଥାଇପାରେ, କିମ୍ବା ଯାହା ଆଉ କାହା ପାଖରେ ଅଛି ତାହା ଆମ ପାଖରେ ନଥାଇପାରେ। ତେଣୁ କାହାକୁ ଛୋଟ ନ ଭାବି ସମସ୍ତେ ଯଦି ମିଳିମିଶି ରହିବା, ତାହେଲେ ସବୁ ସମସ୍ୟାର ସମାଧାନ ଅତି ସହଜରେ ହୋଇପାରିବ। ତେଣୁ ଆମେ କାହାକୁ ଛୋଟ ଭାବିବାନି, କାହାକୁ ନ୍ୟୁନ ଭାବିବାନି। ତେଣୁ ସମସ୍ତେ ସମସ୍ତଙ୍କ ପାଖରେ ଯେଉଁ ଗୁଣ ଅଛି ତାକୁ ଆମେ ଶିଖିବା ଏବଂ ସମସ୍ତେ ମିଳିମିଶି ରହିବା। ଧନ୍ୟବାଦ ପିଲେ।
ଆଚ୍ଛା ପିଲାମାନେ, ଗପଟି ତମେ ଶୁଣିଲ, କେମିତି ଲାଗିଲା? ବହୁତ ଭଲ ଲାଗିଥିବ ନିଶ୍ଚିତ ଭାବରେ। ତେଣୁ ଆମେ ଏ ଗପରୁ କ'ଣ ଶିଖିଲେ? ଯେ ଆମେ କାହାକୁ ସାନ ବୋଲି ଆମେ ଭାବିବା ନାହିଁ। ସମସ୍ତଙ୍କ ପାଖରେ ଯେଉଁ ଗୁଣ ଅଛି ଆମ ପାଖରେ ନଥାଇପାରେ। ତେଣୁ ଆମେ ସେଇ ଗୁଣକୁ ଆମେ ଶିଖିବାକୁ ପଡ଼ିବ। ଠିକ୍ ଅଛି, ବର୍ତ୍ତମାନ ଆମେ ତ ପାଠକୁ ତାହେଲେ ଯିବା। ଯେ ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଯେକୌଣସି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ନା 180 ଡିଗ୍ରୀ। ତାହେଲେ ଆଜି ମଧ୍ୟ ଆମେ ଆଉ କିଛି ପରୀକ୍ଷା ଆମେ ନେବା। ତା ପୂର୍ବରୁ ଆମେ ଜାଣିବା ଯେ ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମଧ୍ୟମା, କୋଣର ଅନ୍ତଃସମଦ୍ୱିଖଣ୍ଡକ। ତେଣୁ ୟା ବିଷୟରେ ଆଲୋଚନା କଲା ପରେ ଆଜିର ଆମର ମୁଖ୍ୟ ଆକର୍ଷଣ ଆଲୋଚ୍ୟ ବିଷୟ ଆମର ହେଉଛି ଯେ ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ଅଛି। ତେଣୁ ଆକୁ ମଧ୍ୟ ଆମେ ପରୀକ୍ଷାମୂଳକ ପ୍ରମାଣ ଆଜି କରିବା। ତେଣୁ ଜାଣିବା ପାଇଁ ସମ୍ପୂର୍ଣ୍ଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ତାହେଲେ ଆମେ ଆଲୋଚନା କରିବା ଆଜି ତ୍ରିଭୁଜର ଉଚ୍ଚତା, ହାଇଟ୍ ଅଫ୍ the triangle. ତାହେଲେ ମୁଁ ଦେଖ ପିଲାମାନେ ଯେ ମୁଁ କିଛି ତ୍ରିଭୁଜ ତୁମ ଆଗରେ ମୁଁ କାଟୁଛି। ଏ ତ୍ରିଭୁଜ ମୁଁ ଆ ନାଁ ଦେଇଦେଉଛି ABC। ଏଇ ତ୍ରିଭୁଜର ନାଁ ମଧ୍ୟ ମୁଁ ଦେଉଛି ABC। ଇଏ ଗୋଟେ ପ୍ରକାର ତ୍ରିଭୁଜ ଏବଂ ୟା ନାଁ ମଧ୍ୟ ମୁଁ ଦେଉଛି ABC। ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜଟି ତୁମେ ଦେଖୁଛ, ଦେଖ, ଇଏ ହେଉଛି ଗୋଟିଏ ସାଧାରଣତଃ ସୂକ୍ଷ୍ମକୋଣୀ ତ୍ରିଭୁଜ। ତେଣୁ ୟାର ଉଚ୍ଚତା କହିଲା ମାନେ ଆମର ଶୀର୍ଷବିନ୍ଦୁ ଏ, ବି, ସି ତିନୋଟି ଆମର ଶୀର୍ଷବିନ୍ଦୁ ଅଛି ଏବଂ ଏ ବିନ୍ଦୁରୁ ବି ସି ପ୍ରତି ଲମ୍ବ ଅଙ୍କନ ଆମେ କରି ଜାଣିଛୁ, ସେଟ୍ ସ୍କୋୟାର ବ୍ୟବହାର କରିନା ମଧ୍ୟ ଆମେ କରିପାରିବା। ତେଣୁ ମୁଁ ହାତରେ ଆକୁ ଅଙ୍କନ କରିଦେଲି ଲମ୍ବ, ୟା ନାଁ ମନେକର ମୁଁ ଦେଉଛି ଡି। ତାହେଲେ ଏ ଡି ବି ସି ପ୍ରତି ଲମ୍ବ। ତେଣୁ ଏ ବିନ୍ଦୁରୁ ବି ସି ପ୍ରତି ଆଉ କେତୋଟି ଲମ୍ବ ଅଙ୍କନ କରାଯାଇପାରିବ? କେବଳ ଏ ଗୋଟିଏ ମାତ୍ର ଲମ୍ବ ଅଙ୍କନ କରାଯାଇପାରିବ। ଏବଂ ଏଇ ଯେଉଁ ଲମ୍ବକୁ ଆମେ କହିବା ଏଇ ତ୍ରିଭୁଜର କ'ଣ ଉଚ୍ଚତା। ତେଣୁ ଏ ବିନ୍ଦୁରୁ ବି ସି ବାହୁ ପ୍ରତି ଅଙ୍କିତ ଲମ୍ବ, ୟାକୁ ଆମେ ତ୍ରିଭୁଜର ଉଚ୍ଚତା ବୋଲି କହିବା। ତେଣୁ ଯେତେବେଳେ ଶୀର୍ଷ ବିନ୍ଦୁ ଆମେ ଏ ନେଲେ, ସେତେବେଳେ ଏଡି ଉଚ୍ଚତା ହେଲା। ସେଇଭଳି ଯଦି ଆମେ ବି ବିନ୍ଦୁରୁ ଯଦି ଆମେ ଲମ୍ବ କାଟିବା ଏସି ବାହୁ ପ୍ରତି, ଦେଖ ଇଏ ହେଲା ଲମ୍ବ, ତେଣୁ ଇଏ ମଧ୍ୟ ହେଉଛି ଗୋଟିଏ ଉଚ୍ଚତା। ସେଇଭଳି ସି ବିନ୍ଦୁରୁ ଏ ବି ବାହୁ ପ୍ରତି ଆମେ ମଧ୍ୟ ଗୋଟେ ଲମ୍ବ କାଟିପାରିବା, ତେଣୁ ୟାକୁ ବି ଆମେ କହିବା କ'ଣ ଗୋଟିଏ ଉଚ୍ଚତା। ତାହେଲେ ଗୋଟେ ତ୍ରିଭୁଜର ପିଲାମାନେ କେତୋଟି ଉଚ୍ଚତା ରହିଲା? ଗୋଟେ ଦେଖୁଛ ତମେ ଏଡି ଉଚ୍ଚତା, ଏଟା ଦେଖୁଛ ବି ଉଚ୍ଚତା ଏବଂ ଇଏ ହେଲା ସି ଏଫ୍ ଉଚ୍ଚତା। ତେଣୁ ତିନୋଟି କୌଣିକ ବିନ୍ଦୁରୁ ତିନୋଟି ଉଚ୍ଚତା ଆମେ ଏଇଭଳି ଅଙ୍କନ କରିପାରିବା। ବର୍ତ୍ତମାନ ଏଇ ଦ୍ୱିତୀୟ ଚିତ୍ରକୁ ଆମେ ଦେଖିବା ଯେ ଇଏ ହେଉଛି ଆମର ଗୋଟେ ସାଧାରଣତଃ ସ୍ଥୂଳ କୋଣୀ ତ୍ରିଭୁଜ। ତାହେଲେ ଏଇ ସ୍ଥୂଳକୋଣୀ ଏ ବିନ୍ଦୁରୁ ବିସି ପ୍ରତି ଯେତେବେଳେ ଆମେ କୌଣସି ଉଚ୍ଚତା କାଟିବାକୁ ଯିବା, ସେତେବେଳେ ସେଇ ଉଚ୍ଚତା ବା ଲମ୍ବ ବିନ୍ଦୁ ଆମର ବିସି ଉପରେ ରହିବ ନାହିଁ। କାହିଁକିନା ଏ ବିନ୍ଦୁରୁ ବିସି ପ୍ରତି ଆମେ ଲମ୍ବଟିଏ ଅଙ୍କନ କରିବା, ତାହେଲେ ଏଟା କେଉଁଠି ରହିଲା ନା ତ୍ରିଭୁଜର ବାହାରେ ରହିବ ଏଡି। ତେଣୁ ଇଏ ହେଲା ଏ ବି ସି ତ୍ରିଭୁଜର ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତା ବାହାରେ ରହୁଛି। ସେଇଭଳି ବି ବିନ୍ଦୁରୁ ଏସି ପ୍ରତି ଆମେ କ'ଣ କରିବା ନାହିଁ ଲମ୍ବ ଅଙ୍କନ କରିପାରିବା। ତେଣୁ ଇଏ ହେଲା ମଧ୍ୟ ଆମର ଗୋଟିଏ ଉଚ୍ଚତା। ସେଇଭଳି ସି ବିନ୍ଦୁରୁ ଆମେ ଯେତେବେଳେ କାଟିବା ଉଚ୍ଚତା, ସେତେବେଳେ କ'ଣ କରିବା ନା ୟାକୁ ମଧ୍ୟ ଏଇ ବାହୁକୁ ଆମେ ବର୍ଦ୍ଧିତ କରିବାକୁ ପଡ଼ିବ ଏବଂ ଏଠୁ ଆମେ ସି ବିନ୍ଦୁରୁ ଆମେ ଏଠି ଯେଉଁଠି 90 ଡିଗ୍ରୀ ହେଉଛି, ଇଏ ମଧ୍ୟ ହେଉଛି ଗୋଟିଏ ଉଚ୍ଚତା। ତାହେଲେ ପିଲାମାନେ ଦେଖ ଯେ ଏଇ ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟା ଉଚ୍ଚତା ତ୍ରିଭୁଜ ବାହାରେ ରହିଲା ବେଳେ ଗୋଟିଏ ଉଚ୍ଚତା ତ୍ରିଭୁଜର ଭିତରେ ରହୁଛି ବା ଅନ୍ତର୍ଦେଶରେ ରହୁଛି। ସେଭଳି ତୃତୀୟ ଚିତ୍ରକୁ ଦେଖ ଯେ ଇଏ ଗୋଟେ ହେଉଛି ଆମର ସମକୋଣୀ ତ୍ରିଭୁଜ ବା ବି କୋଣ ହେଉଛି କେତେ ନା 90 ଡିଗ୍ରୀ। ତେଣୁ ଏ ସମକୋଣୀ ତ୍ରିଭୁଜରେ ଏଇ ଏ ବି ବାହୁ ବି ସି ବାହୁ ସହିତ ଲମ୍ବ, ବି ସି ବାହୁ ଏ ବି ବାହୁ ସହିତ ଲମ୍ବ। ତେଣୁ ଏ ବି ଏବଂ ଏଇ ବି ସି ଏଇ ତ୍ରିଭୁଜର କ'ଣ ହେବ ନା ଏ ବିନ୍ଦୁରୁ ଇଏ ହେଲା ଉଚ୍ଚତା, ସି ବିନ୍ଦୁରୁ ଇଏ ହେଲା ଉଚ୍ଚତା। କେବଳ ବି ବିନ୍ଦୁର ଆଉ ଗୋଟେ ଉଚ୍ଚତା ଆମେ ଏଠି ଅଙ୍କନ କରିପାରିବା ଯେଉଁଠି 90 ଡିଗ୍ରୀ ହେଉଛି ଇଏ ଉଚ୍ଚତା। ତେଣୁ ସମୁଦାୟ ଆମେ ଦେଖିଲେ ଯେ ଯେକୌଣସି ପ୍ରକାର ତ୍ରିଭୁଜ ହେଉନା କାହିଁକି ଆମେ ତିନୋଟି ଉଚ୍ଚତା ହିଁ ଆମେ କାଟି ପାରିବା। ତାହେଲେ ବୁଝିହେଲା। ବର୍ତ୍ତମାନ ଆମେ ଦେଖିବା ଯେ ତ୍ରିଭୁଜର ମଧ୍ୟମା, ତ୍ରିଭୁଜର ମଧ୍ୟମା।
ବର୍ତ୍ତମାନ ABC ଏଇ ତ୍ରିଭୁଜ, ୟାକୁ ଲକ୍ଷ୍ୟ କର। ତେଣୁ ମଧ୍ୟମା କହିଲେ କ'ଣ ଯେ ତ୍ରିଭୁଜର କୌଣସି କୌଣିକ ବିନ୍ଦୁରୁ, ମନେକର ଏ ହେଲା କୌଣିକ ବିନ୍ଦୁ, ତାର ସମ୍ମୁଖୀନ ବାହୁ BC ର ମଧ୍ୟ ବିନ୍ଦୁ, ମନେକର ଇଏ ହେଲା ମଧ୍ୟବିନ୍ଦୁ ହେଲା ଡି, ଅର୍ଥାତ୍ BD is equal to CD, ଯୋଗ କରୁଥିବା ରେଖାଖଣ୍ଡ ଏରୁ ଡିକୁ ଯୋଗ କୁ ଆମେ ଯୋଗ କଲେ, ତାହେଲେ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର କ'ଣ କୁହାଯିବ ନା ମଧ୍ୟମା କୁହାଯାଏ। ତ୍ରିଭୁଜର ଯେକୌଣସି କୌଣିକ ବିନ୍ଦୁ ଏବଂ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ତ୍ରିଭୁଜର ଗୋଟିଏ ମଧ୍ୟମା କୁହାଯାଏ। ତାହେଲେ ଆମେ ବି ବିନ୍ଦୁରୁ ମଧ୍ୟମା କାଟିପାରିବା କି ନାହିଁ? ତାହେଲେ ଆମେ କାଟିପାରିବା କେମିତି ନାଇଁ, ବି ବିନ୍ଦୁରୁ ଏସିର ମଧ୍ୟ ବିନ୍ଦୁକୁ ଆମେ ନେବା, ୟା ନାମ କଲା ଇ, ତେଣୁ BE ଇଏ ଗୋଟେ ମଧ୍ୟମା ହେଇପାରିବ, କାହିଁକିନା AE is equal to EC। ସେଇଭଳି ସି ବିନ୍ଦୁରୁ AB ପ୍ରତି କାଟିପାରିବା କି ନାହିଁ? ତେଣୁ ୟାର ମଝି ବିନ୍ଦୁକୁ ନେଇନା ମଧ୍ୟ ଆମେ କାଟିପାରିବା। ଇଏ ହେଲା ଆମର CF, ତେଣୁ BF is equal to AF। ତାହେଲେ ବୁଝିଗଲା ମଧ୍ୟମା। ତେଣୁ ଯେକୌଣସି ତ୍ରିଭୁଜର ସେଇଭଳି ତିନୋଟି ମଧ୍ୟମା ମଧ୍ୟ ଆମେ କାଟିପାରିବା। ବର୍ତ୍ତମାନ ଦେଖିବା ଯେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ, ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ କେମିତି ଆମେ ଅଙ୍କନ କରିବା। କୋଣମାନଙ୍କର ସମଦ୍ୱିଖଣ୍ଡକ। ଏଠି ତୁମେ ଦେଖୁଛ ଯେ ଏଇ ତ୍ରିଭୁଜ ନାଁ ହେଲା କ'ଣ? ABC। କେତୋଟି କୋଣ ଏଠି ଅଛି? ତିନୋଟି କୋଣ ଅଛି, ଗୋଟେ ଏ କୋଣ, ଗୋଟେ ବି କୋଣ, ଗୋଟେ ସି କୋଣ। ତାହେଲେ ଏ କୋଣର ସମଦ୍ୱିଖଣ୍ଡ, କୋଣର ସମଦ୍ୱିଖଣ୍ଡକ ଆମେ କାଟି ଆସିଛି। ତେଣୁ ଏ କୋଣକୁ ଆମେ କ'ଣ କରିବା ନା ସମାନ ଦୁଇ ଖଣ୍ଡ କରିଦେଇ ବଢ଼େଇଦେବା। ତେଣୁ ଏଠି ଯେଉଁ ବିନ୍ଦୁରେ ଛେଦ କଲା, ମନେକର ଇଏ ହେଲା ଏଡି। ସେଭଳି ବି କୋଣର ସମଦ୍ୱିଖଣ୍ଡକ ଆମେ କାଟିଦେବା। ଇଏ ହେଲା ମନେକର BE। ଏଠି ଦେଖ, ଏଇ କୋଣଟା ଯାହା, ଏଇ କୋଣଟା ମଧ୍ୟ ଆମର ତାହା। ଏଠି ମଧ୍ୟ ଏଇ କୋଣଟା ଯାହା, ଏଇ କୋଣଟା ମଧ୍ୟ ତାହା। ସେଭଳି ସି ବିନ୍ଦୁରୁ ମଧ୍ୟ କୋଣର ସମଦ୍ୱିଖଣ୍ଡ ଆମେ ଅଙ୍କନ କରିବା। ତେଣୁ ଏଇ କୋଣ ଯାହା, ଏଇ କୋଣଟା ମଧ୍ୟ ତାହା। ବୁଝୁଛି? ତାହେଲେ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ ମଧ୍ୟ ଆମେ ଏଇଭଳି ଭାବରେ କାଟିପାରିବା। ତାହେଲେ ତୁମେ ଜାଣିଲ ଯେ ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମଧ୍ୟମା ଏବଂ ତ୍ରିଭୁଜର କୋଣମାନଙ୍କର ସମଦ୍ୱିଖଣ୍ଡକ କ'ଣ। ତାହେଲେ ଦେଖିବା ଆମେ ପରୀକ୍ଷଣ 2, ଯେ ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ ଆମେ ନିରୂପଣ କରିବା। ତାହେଲେ ପିଲାମାନେ ଦେଖ ଯେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ ସମ୍ପର୍କ କରିବା ପାଇଁ ମୁଁ ତିନି ପ୍ରକାର ତ୍ରିଭୁଜ ନେଇଛି, ଯେ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର ଏବଂ ତୃତୀୟ ଚିତ୍ର ବା ତ୍ରିଭୁଜ। ତେଣୁ ଏଠି ଆମର ଯେଉଁ ବାହୁ ଅଛି, କେତୋଟି ବାହୁ ଅଛି ନା ତ୍ରିଭୁଜର ତିନୋଟି ବାହୁ, AB ବାହୁ, BC ବାହୁ ଆଉ AC ବାହୁ। ତେଣୁ ଏମାନଙ୍କ ଭିତରେ ସମ୍ପର୍କ କ'ଣ ଅଛି? ତେଣୁ ସେଥିପାଇଁ ଦେଖ, ଏଠି ମୁଁ ଗୋଟେ ଟେବୁଲ ମଧ୍ୟ ତିଆରି କରିଦେଇଛି ତା ପୂର୍ବରୁ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ AB ବାହୁ, ଏ ତ୍ରିଭୁଜର ଯେଉଁ AB ବାହୁ ଅଛି, ଏଇ AB ବାହୁକୁ ଆମେ ମାପିବା। ତାହେଲେ ଦେଖ, ଇଏ ହେଉଛି ଆମର ଡିଭାଇଡର। ତେଣୁ ଡିଭାଇଡର ସାହାଯ୍ୟରେ ମୁଁ ଏରୁ ବି ଏଟା ମାପ ନେଇଗଲି, ଦେଖୁଛ, ହେଇଗଲା। ୟାକୁ ନେଇ ସ୍କେଲ୍ ଉପରେ ମୁଁ ତାକୁ ପକାଇଦେବି। ଜିରୋ ବିନ୍ଦୁରେ ଆମେ ରଖିବା ଗୋଟେ ମୁନକୁ ଏବଂ ଇଏ ହେଲା କେତେ ନାଇଁ 5.1 ହେଲା। ତେଣୁ ୟାକୁ ମୁଁ ଲେଖିବି କେତେ? AB ହେଲା କେତେ ଆମର ଯେ 5.1 cm। ବର୍ତ୍ତମାନ ବିସିକୁ ଆମେ ମାପିବା। ବିସିକୁ ମଧ୍ୟ ସେଇଭଳିଆ ଏ ବି ବିନ୍ଦୁରୁ ନେଇ ସି ବିନ୍ଦୁ ପର୍ଯ୍ୟନ୍ତ ୟାକୁ ଆମେ ଡିଭାଇଡର ନେଇଗଲେ, ଦେଖିପାରୁଛ। ତେଣୁ ବର୍ତ୍ତମାନ ଆକୁ ଆମେ ସ୍କେଲ୍ର ଇଏ ମଧ୍ୟ ହେଉଛି 5.1। ତେଣୁ BC ଆମର ହେଇଛି କେତେ ନାଇଁ 5.1 cm। ବର୍ତ୍ତମାନ AC ଦେଖିବା କେତେ ହେଉଛି। ତେଣୁ ଏ ସି ବିନ୍ଦୁ ଏବଂ ଏ ବିନ୍ଦୁ ଡିଭାଇଡର ଦୁଇ ମୁନକୁ ଦୁଇ ପ୍ରାନ୍ତ ବିନ୍ଦୁ ସହିତ ଆମେ ଲଗେଇବା ଏବଂ ବର୍ତ୍ତମାନ ସ୍କେଲ୍ ଦ୍ୱାରା ଆମେ ମାପିବା କେତେ ହେଉଛି, 4.7, 4.7 cm ବା ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ତାପରେ କ'ଣ ଅଛି ନାଇଁ AB plus BC, AB ଏବଂ ବିସିକୁ ଆମେ ମିଶାଇ ଦେବା ଦୁଇଟା ଯାକ, କେତେ ହେବ ନାଇଁ 10.2 cm। BC ଏବଂ CAକୁ ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେବ ନାଇଁ 9.8 cm। CA ଏବଂ AB ଏଇ ଦୁଇଟାକୁ ମିଶାଇ ଦେବା, କେତେ ହେବ ନା ଇଏ ମଧ୍ୟ ହେଲା 9.8 cm। ବୁଝିହେଲା? ବର୍ତ୍ତମାନ ପ୍ରଥମ ଚିତ୍ରର କାମ ଓଭର। ବର୍ତ୍ତମାନ ଆସିଯିବା ଆମେ ଦ୍ୱିତୀୟ ଚିତ୍ରକୁ। ୟାର ମଧ୍ୟ AB ବାହୁକୁ ମାପିବା। ମାପିବା ଶୈଳୀ ଦେଖ କେମିତି।
ଏତିକି ହେଲା। ୟାକୁ ମୁଁ ଏଠି ନେଇଯାଉଛି। ଇଏ ମଧ୍ୟ ହେଲା କେତେ ନାହିଁ, 4.7 ହେଉଛି। ତେଣୁ ୟାକୁ ଏ ବି ବାହୁ ଏଠି ଆମେ ପୂରଣ କରିଦେବା 4.7 cm। ବର୍ତ୍ତମାନ ବି ସି ବାହୁକୁ ଦେଖିବା। ତାର ଦୁଇ ମୁନକୁ ବି ଏବଂ ସି ବିନ୍ଦୁରେ ଆମେ ରଖ ଏବଂ ତାକୁ ନେଇ ସ୍କେଲରେ ପକାଇ ଦିଅ। 4.1। ତେଣୁ ଆମେ ଲେଖିବାକୁ ଯେ ବି ସି ହେଲା 4.1 cm। ବର୍ତ୍ତମାନ ସି ଏ ସେଇଭଳି ଉପାୟରେ ୟାକୁ ମାପିବା, ତାର ଦୈର୍ଘ୍ୟ ମାପିବାରେ ଭୁଲ ହେବ ନାହିଁ। ସି ଏ ଦେଖିଲ, ବର୍ତ୍ତମାନ ୟାକୁ ନେଇ ସ୍କେଲରେ ପକାଇଦେବା। କେତେ ହେଲା ନା ପୁରା 6 ସେଣ୍ଟିମିଟର। ତେଣୁ ଇଏ ହେଲା ଆମର 6 cm। ତେଣୁ ଏଇ ତିନିଟା ପୂରଣ କଲା ପରେ ଏ ବି ପ୍ଲସ୍ ବି ସି, ଏ ବି ଏବଂ ବି ସି ଏଇ ଦୁଇଟାକୁ ଆମେ ଯୋଗ କରିଦେବା, କେତେ ହେବ? 8.7 cm। ସେହିଭଳି ବି ସି ଏବଂ ସି ଏ ଏଇ ଦୁଇଟାକୁ ଆମେ ଯୋଗ କରିଦେବା, କେତେ ହେବ ନାଇଁ 10.1 cm। C A ଏବଂ ଏ ବି ଏଇ ଦୁଇଟାକୁ ମିଶାଇଦେବା, କେତେ ହେବ ନାଇଁ 10.7 cm। ତାହେଲେ ପିଲାମାନେ, ଏଇ ଯେଉଁ ତୃତୀୟ ଚିତ୍ର ଅଛି, ୟାକୁ ମଧ୍ୟ ତୁମେ ନିଶ୍ଚିତ ଭାବରେ ପୂରଣ କରିପାରିବ। ପାରିବ ନା ନାହିଁ? ତାହେଲେ ଏଠୁ ଆମେ କ'ଣ ଦେଖୁଛେ ଯେ ଏ ବି ବି ସି ଏଇ ଦୁଇଟା ମିଶାଇଲେ ଯେଉଁ ଆମର କେତେ ହେଲା ନାଇଁ 10.2 ହେଇଛି। ଏ ବି ବି ସି ମିଶିଲେ କେତେ? 10.2। ତାହେଲେ ଏଇ ସି ଏ ଯେଉଁ ଅଛି ଆମର 4.7, ଆଡ଼ୁ ବଡ଼ ହେଲା ନା ନାହିଁ? ବଡ଼ ହେଇଛି। B C plus C A 9.8 cm। କେଉଁଟା ଛାଡ଼ିଲେ ଦେଖ, ଏ ବିଠୁ ଏଟା ବଡ଼ ହେଇଛି ନା ନାହିଁ? ବଡ଼ ହେଇଛି। ସି ଏ ପ୍ଲସ୍ ଏ ବି କେତେ ହେଲା ନାଇଁ 9.8 cm। ତାହେଲେ ବି ସି ଠୁ ଇଏ ବଡ଼ ହେଇଛି ନା ନାହିଁ? ବଡ଼ ହେଇଛି। ତାହେଲେ ଦ୍ୱିତୀୟ ଧାଡ଼ି ମଧ୍ୟ ସେଇଭଳିଆ। ତାହେଲେ ଆମେ ଏଠୁ କ'ଣ ବୁଝିଲେ ଯେ ଆମେ ବୁଝିଲେ ଯେ A B plus B C is greater than C A। ତେଣୁ A B plus B C is greater than C A। ସେଭଳି B C plus C A, B C plus C A is greater than A B। ସେଭଳି C A plus A B is greater than B C। ତେଣୁ ଯେକୌଣସି ତ୍ରିଭୁଜ ନେଇ ବାହୁମାନଙ୍କୁ ଯଦି ଆମେ ପରୀକ୍ଷା କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ତଥ୍ୟ ପାଉଛେ। ତେଣୁ ଆମେ ସିଦ୍ଧାନ୍ତ କ'ଣ ସିଦ୍ଧାନ୍ତରେ ଆମେ ଉପନୀତ ହେଲେ ଯେ ଆମେ ଏଇ ସିଦ୍ଧାନ୍ତରେ, ଏଇ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି, ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି କ'ଣ ହେଲା? ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତେଣୁ ତ୍ରିଭୁଜର ଯେକୌଣସି ଆମେ ଦୁଇଟା ବାହୁକୁ ଆମେ ନେବା, ତୃତୀୟ ନମ୍ବର ବାହୁଠାରୁ ସେ ବଡ଼ ହେବା ନିହାତି ଦରକାର। ଯଦି ନ ହୁଏ, ତାହେଲେ ତ୍ରିଭୁଜ ଅଙ୍କନ କରିବା ସମ୍ଭବପର ନୁହେଁ। ତାହେଲେ ଏଠୁ ଆମେ ଆଉ ମଧ୍ୟ କହିପାରିବା ଯେ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ଅନ୍ତର, ପରୀକ୍ଷା ମଧ୍ୟ ଆମେ କରିପାରିବା, ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ ସାନ ହେବ। ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟର ଅନ୍ତର ତୃତୀୟ ବାହୁଠାରୁ ସାନ ହେବ। ତମେ ଆକୁ ନେନା ମଧ୍ୟ ନିଜେ ପରୀକ୍ଷା କରିପାରିବ। ତାହେଲେ ବୁଝିହେଲା ପିଲାମାନେ? ତାହେଲେ ଗୋଟେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ମଧ୍ୟରେ କ'ଣ ସମ୍ପର୍କ ନାଇଁ ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ନିଶ୍ଚିତ ଭାବରେ ପରୀକ୍ଷାଟି ତମେ କରିପାରିବ, ନିଜେ ମଧ୍ୟ ଏ ପରୀକ୍ଷାକୁ କରିବ ଯେ ଇଏ ଠିକ୍ ହେଉଛି ନା ନାହିଁ। ତାହେଲେ ପିଲାମାନେ ବୁଝିପାରିଲ? ତେଣୁ କ୍ଲାସ୍କୁ ଆଜି ଆମେ ଏଠି ରଖିବା। ଧନ୍ୟବାଦ। ଆଚ୍ଛା ପିଲାମାନେ, ଆମେ କାଲକୁଲେସନରେ ଟିକିଏ ମଝିରେ ଭୁଲ ହେଇଗଲା, ତେଣୁ ଆଉ ଥରେ ମୁଁ କହିବାକୁ ବାଧ୍ୟ ହେଉଛି ଯେ 4.7 ଏବଂ 4.1 ଏଇ ଦୁଇଟାକୁ ଆମେ ଯେତେବେଳେ ମିଶାଇଥିଲେ ଏ ବି ପ୍ଲସ୍ ବି ସି, ମୁଁ ଏଇଟା 8.7 ଲେଖିଥିଲି ଏବଂ 8.7 ବି କହିଥିଲି, କିନ୍ତୁ ପ୍ରକୃତରେ ସେଇଟା ମିଶାଇଲେ କେତେ ହେଉଛି ନା 8.8 ହେଉଛି। ତେଣୁ ଏଥିପାଇଁ ମୁଁ ତାକୁ ଆଉ ଥରେ କହିବାକୁ ବାଧ୍ୟ ହେଲି। ତେଣୁ ବର୍ତ୍ତମାନ ଏଠୁ ଆମେ କ'ଣ ଜାଣିଲେ ଯେ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁଠାରୁ ନିଶ୍ଚିତ ଭାବରେ ବଡ଼ ହେବା ଦରକାର। ଧନ୍ୟବାଦ।